ଭୁଲ ଠିକ୍ ତ ପର କଥା ଅଛି। ପ୍ରଥମ କଥା ହେଲା, ରାଇସ୍ ମିଲ୍ର ଭୂମିକା ହେଲା, ତାର ଗୋଟେ ରାଇସ୍ ମିଲ୍ ଅଛି, ସେ ଧାନରୁ ଚାଉଳ କରିବ। ଦେଖନ୍ତୁ, ଆଜି ଯେଉଁ 30ଟା ଜିଲ୍ଲାର ମିଲର ଭାଇମାନେ ଆସିକି ଏଠି ଏକତ୍ରିତ ହୋଇଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଲା ସରକାରଙ୍କ ପାଖରେ ଆମର ଯେଉଁ ଇସ୍ୟୁ ଗୁଡ଼ା ଅଛି ତାକୁ ପହଞ୍ଚାଇବା ପାଇଁ। ଏବଂ ଆଜି ମଧ୍ୟ ସରକାର ଆମକୁ ସମୟ ଦେଇଛନ୍ତି, ଆମେ ଭେଟିବୁ, 30ଟା ଜିଲ୍ଲାର ପ୍ରତିନିଧିମାନେ ଭେଟିବୁ ଏବଂ ସମସ୍ତ ଯେଉଁ ଆମର ଅସୁବିଧା ଅଛି ତା ବିଷୟରେ ଆମେ ସରକାରଙ୍କୁ ଅବଗତ କରାଇବୁ। ଏବଂ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆମର ଯେତିକି ଦାବି ଅଛି ସେଗୁଡ଼ା ବହୁତ ଜଲ୍ଦି ପୂରଣ ହେବ।
ମଣ୍ଡିରେ ଧାନ ରହୁଛି, ମଣ୍ଡିରୁ ଧାନ ଉଠୁନି, ସେମାନେ ମଣ୍ଡିରେ କୁହାଯାଉଛି ମିଲର୍ସ ମାନଙ୍କର ପ୍ରୋବ୍ଲେମ୍। ଆପଣ କହୁଛନ୍ତି ଆମକୁ FCI ଆମକୁ ପ୍ରପର ଯାହା ରହିଛି ଆମକୁ କମିଟମେଣ୍ଟ କରୁଛି, ସେଇ ହିସାବରେ ଉଠଉନି। ତ ଆକ୍ଚୁଆଲି ଭୁଲ କାହାର ରହୁଛି? କ'ଣ ପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି ଏ ଭିତରେ?
ଦେଖନ୍ତୁ, ଭୁଲ ଠିକ୍ ତ ପର କଥା ଅଛି। ପ୍ରଥମ କଥା ହେଲା, ରାଇସ୍ ମିଲ୍ର ଭୂମିକା ହେଲା, ତାର ଗୋଟେ ରାଇସ୍ ମିଲ୍ ଅଛି, ସେ ଧାନରୁ ଚାଉଳ କରିବ। ଧାନ କିଣିବା ଦାୟିତ୍ୱ ସେଇଟା ଆମର ପ୍ରାଇମେରୀ ଏଗ୍ରିକଲଚରାଲ କୋଅପରେଟିଭ୍ ସୋସାଇଟି, ଯେଉଁଟା ସମବାୟ ବିଭାଗ, ସେଇଟା ସେ କିଣୁଛନ୍ତି ମଣ୍ଡିରେ। ସେ କିଣିକି ସେଠି ଧାନ ରଖିବେ ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପରିବହନ ଯାହାକୁ ଦାୟିତ୍ୱ ମିଳିଥିବ, ସିଏ ସେଠୁ ପରିବହନ କରିକି ମିଲ୍ରେ ଧାନ ପହଞ୍ଚାଇବା କଥା। ଧାନ ପ୍ରୋକ୍ୟୁରମେଣ୍ଟରେ ରାଇସ୍ ମିଲରମାନଙ୍କର କୌଣସି ଭୂମିକା ନାହିଁ। ରାଇସ୍ ମିଲ୍ମାନଙ୍କର ଭୂମିକା କେବଳ ଧାନରୁ ଚାଉଳ କରିବା ବା ମିଲିଂ କରିବା ଏବଂ ତାକୁ ଠିକ୍ ସମୟରେ ଜମା କରିବା। ଆଜିର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ଧାନ ମିଲ୍ ପାଖରେ ଗଚ୍ଛିତ ହୋଇକି ରହିଛି ବହୁ ପରିମାଣରେ, ବର୍ତ୍ତମାନ ସୁଦ୍ଧା ସେଗୁଡ଼ା ସରିନାହିଁ। ଯେ ନ ସରିବା ଫଳରେ ଆମ ପାଖରେ ସ୍ପେସ୍ର ଅଭାବ, ଜାଗାର ଅଭାବ ହେଉଛି, ଯେଉଁଟାକି ଆମେ ଆଗାମୀ ଦିନରେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବୁ ଯଦି ଚାଉଳ ଗୁଡ଼ା ଯେତେ ଜଲ୍ଦି ନଯାଏ। ନୂଆ ପ୍ରୋକ୍ୟୁରମେଣ୍ଟରେ ଧାନ ଆସିଗଲେ ପୁରୁଣା ଧାନ ରହିଯିବ। ପୁରୁଣା ଧାନ ମିଲିଂ ନ ହୋଇପାରିଲେ ସେର କ୍ୱାଲିଟି ବହୁତ ଖରାପ ହେଇଯିବ, ଯେଉଁଟାକି ସରକାର ଦେଇଥିବା ଧାନ ବି ସରକାର ତା ଦେହରୁ ଚାଉଳ ବାହାରିଲେ ନେବେ ନାହିଁ। ମିଲରମାନେ ଆଗକୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆଜି 30ଟା ଜିଲ୍ଲାର ଯେଉଁ ମିଲର ଏଠାରେ ଉପସ୍ଥିତ ହୋଇଛନ୍ତି, ସେମାନଙ୍କର ଯାହା ଅସୁବିଧା ଅଛି ସେଇଟା ସରକାରଙ୍କ ପାଖରେ ରଖିବା ପାଇଁ ଆଜି ଉପସ୍ଥିତ ହୋଇଛନ୍ତି। କେମିତି ଏଇ ଯେଉଁ ସିଷ୍ଟମଟା ଭଲ ଭାବରେ ଚାଲିବ ଏବଂ ସେଥିରେ ଚାଷୀର ଉନ୍ନତି ହେବ, ମିଲିଂ କାପାସିଟିରେ ଉନ୍ନତି ହେବ, ରାଇସ୍ ମିଲ୍ର ଉନ୍ନତି ହେବ ଏବଂ ସରକାରଙ୍କର ପରିଚାଳନା ତ୍ରୁଟି ରହିବ ନାହିଁ, ସେଥିପାଇଁ ଆଜିର ମିଟିଂ।
ଯଦି କହିବା, ଯଦି ଆପଣଙ୍କର ଏଇ ଯେଉଁ ଯାହା ଆପଣ ଦାବି ରଖିବେ ସରକାରଙ୍କ ପାଖରେ, ଯଦି ତାର ତଦନ୍ତ କରାନଯାଏ, ତାକୁ ସମାଧାନ କରାନଯାଏ, ତ ୟା ପରେ ମିଲର୍ସ ମାନଙ୍କର କ'ଣ ଆଗାମୀ ପନ୍ଥା କ'ଣ ରହିବ? କାରଣ ସବୁଥିର ଗୋଟିଏ ଅଛି ଯେ ସରକାର ନୁହେଁ କି ମିଲର୍ସ ମାନଙ୍କର କଥାରେ ଦବିଯିବେ କି କ'ଣ, ଏମିତି କିଛି ରହିଛି କି? ଆଗାମୀ ପଦକ୍ଷେପ କ'ଣ ନେବାକୁ ଯାଉଛି?
ଦେଖନ୍ତୁ, ଆମର ଦାବି ମାନେ ସେମିତି ନାହିଁ କି ଆମେ ବହୁତ ବଡ଼ ଜିନିଷ କିଛି ମାଗୁଛୁ। ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। ଅପରେସନାଲ ଇସ୍ୟୁଜ୍ ଅଛି, ସରକାରଙ୍କ ପାଖରେ ଅଛି ସେ ଇସ୍ୟୁଜ୍। ଆମର ଯେଉଁଟା କାମ ନୁହଁ ସେ କାମ ଆମକୁ କରିବା ପାଇଁ ଦିଆଯାଉଛି, ଯେଉଁଥିପାଇଁ କି ସମସ୍ୟା ହେଉଛି। ମିଲର ସ୍ୱଳ୍ପ ଅର୍ଥ ଭିତରେ ସେସବୁ ଜିନିଷ କରିପାରୁନାହାନ୍ତି ବୋଲି ଆଜି ଅସୁବିଧା ହେଉଛି। ଯଦି ତା ପାଇଁ ପ୍ରପର୍ ପ୍ଲାନିଂ କରାହେଇକି ପ୍ରପର୍ ଅର୍ଥ ତା ପାଇଁ ବ୍ୟୟବରାଦ କରାଯିବ, ମୋତେ ଲାଗୁନି କିଛି ବହୁତ ବଡ଼ ଅସୁବିଧା ହେବ ବୋଲି। ଆଗକୁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ବି ପଇସା ନାହିଁ। ଯଦି ଆଜି ରାଇସ୍ ମିଲ୍ ଭାଇମାନେ କିଛି ଇନସେଣ୍ଟିଭ୍ସ ପାଇଥାନ୍ତେ, ଆଜି ଆହୁରି ଗୋଡାଉନ୍ କରିଥାନ୍ତେ, ତା ଏଇ ପ୍ରକାର ପରିସ୍ଥିତି ଆସିନଥାନ୍ତା। ଏ ପ୍ରକାର ପରିସ୍ଥିତିକୁ ଆଭଏଡ଼ କରିବା ପାଇଁ କେବଳ ସରକାର ଚାହିଁଲେ ସମ୍ଭବ ହୋଇପାରିବ। ମିଲରମାନଙ୍କ ଦ୍ୱାରା ଏ ପରିସ୍ଥିତିକୁ ମାନେ ଆଡ଼େଇବା ପାଇଁ ତାଙ୍କ ପାଖରେ ମାନେ ମିଲରମାନେ ଏ ପରିସ୍ଥିତିକୁ ସୁଧାର ଆଣିପାରିବେ ନାହିଁ, କାହିଁକି ତାଙ୍କର ସ୍ୱଳ୍ପ ସମ୍ବଳ ଭିତରେ ଏଇଟା ତାଙ୍କ ପାଇଁ ସମ୍ଭବପର ହୋଇପାରୁନାହିଁ।
ସେ ସମବାୟ ଆଉ ମିଲର୍ସ ମାନଙ୍କ ଭିତରେ ଯେଉଁ ଗଠବନ୍ଧନଟା ରହିଛି, ସେଇଠି କେଉଁଠି କେଉଁଠି ତ୍ରୁଟି ରହୁଛି କି? ସେମାନେ କିଛି ଅସୁବିଧା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସମବାୟ ବିଭାଗ ହେଲା ଧାନ କିଣିବେ, ମିଲରଙ୍କ କାମ ହେଲା ହେଉଛି ଚାଉଳ କରିବେ ଧାନରୁ। ସମବାୟ ସହିତ ଆମର କୌଣସି ପ୍ରକାର ଏଗ୍ରିମେଣ୍ଟ ହୁଏ ନାହିଁ। ତେଣୁ ଏଥିରେ ଆମର ଲେନଦେନ କିଛି ବି ନାହିଁ ଯେଉଁଟାକି ସମବାୟ ଆଉ ରାଇସ୍ ମିଲରଙ୍କ ସହିତ କିଛି ଚୁକ୍ତି ସହିତ ଅସୁବିଧା ହେଇଛି ବୋଲି। ସମବାୟ ବିଭାଗ ଅଲଗା ବିଭାଗ, ଆମର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସହିତ ଆମର ଏଗ୍ରିମେଣ୍ଟ ହେଇଥାଏ। ଆମେ ତାଙ୍କର ଧାନ ସେ ଆମକୁ ଦିଅନ୍ତି, ଆମେ ତାଙ୍କୁ ଚାଉଳ କରିକି ଫେରାଉ। ଯେହେତୁ ସେ ଚାଉଳ ନେଇପାରିନାହାନ୍ତି, ସେଇଟା ଏଥିପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି।
ଆପଣଙ୍କ ହିସାବରେ ଯେଉଁ ଚାଉଳଟା କ'ଣ ପାଇଁ ସରକାର ନିଅନ୍ତିନି? କାରଣ ଆମର ଯେଉଁ ରାସନ କାର୍ଡ଼ ଜରିଆରେ ଯେଉଁ ଚାଉଳଟି ଦିଆଯାଏ, ଆପଣମାନଙ୍କୁ ଯେଉଁ ନିଆଯାଏ କି, ତ ସେଇଠି ଦବାରେ ଡିଷ୍ଟ୍ରିବ୍ୟୁସନରେ ୟା ଯେଉଁ ବଣ୍ଟନ ପ୍ରକ୍ରିୟାରେ କେଉଁଠି କ'ଣ ଭୁଲ ରହୁଛି?
ନାଇଁ, ଏ ବର୍ଷ ରେକର୍ଡ ମାତ୍ରାରେ ଧାନ ସଂଗ୍ରହ ହେଇଛି। ଆମର ଯେତିକି ଓଡ଼ିଶା ରାଜ୍ୟରେ ହିତାଧିକାରୀମାନଙ୍କ ପାଇଁ ଯେତିକି ଦରକାର, ସେଇଟା ସରକାର ନେଇକି ଦେଇସାରିଲେଣି ଏବଂ FCI ଯେତିକି ଉଠେଇବା କଥା, ସିଏ ଧାନ ଚାଉଳ ଉଠେଇ ପାରୁନାହାନ୍ତି, ଯେଉଁଥିପାଇଁ ଆଜି ଆମମାନଙ୍କ ପାଖରେ ଚାଉଳ ମହଜୁଦ ହେଇକି ରହିଛି।